ଦଣ୍ଡଯାତ୍ରା ବିଶେଷ ଭାବରେ ଏଇ ଯେଉଁ ଚୈତ୍ର ମାସରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ ଏବଂ ଯେଉଁ ନରସିଂହପୁରରେ ପାରମ୍ପରିକ ଭାବରେ ଯେଉଁ ଦଣ୍ଡଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆମର ଯେଉଁ ଷୋଡ଼ଶ ଶତାବ୍ଦୀରୁ ପ୍ରଚଳିତ ହୋଇ ଆସିଥିବା ଯେଉଁ ନରସିଂହପୁରର ପାରମ୍ପରିକ ପୁରାତନ ଦଣ୍ଡଯାତ୍ରାର ବିଶେଷ ମାହାତ୍ମ୍ୟ ଏବଂ ତା'ର ଯେଉଁ ସ୍ୱତନ୍ତ୍ରତା ରହିଛି। କାଳକ୍ରମେ ଏହା ନରସିଂହପୁରର ଯେଉଁ ଗଡ଼ଜାତର ତତ୍କାଳୀନ ରାଜା ଅନନ୍ତ ନାରାୟଣ ହରିଚନ୍ଦନ ମାନସିଂଙ୍କ ସମୟରେ ବା ସେଇ ଯେଉଁ ମାନସିଂଙ୍କ ସମୟରୁ ପ୍ରାୟ 150 ବର୍ଷ ପୂର୍ବରୁ ଏଇ ଯେଉଁ ଦଣ୍ଡଯାତ୍ରା ପ୍ରତି ରାଜସ୍ୱ ମୌଜାରେ ତାହା ଅନୁଷ୍ଠିତ ହୋଇ ଆସୁଛି। ଏହା ଗଡ଼ଜାତ ନରସିଂହପୁରର ଏକ ପାରମ୍ପରିକ ନିଦର୍ଶନ। ସେଥିମଧ୍ୟରୁ ଗଡ଼ଜାତର ଯେଉଁ ଆରମ୍ଭ, ଯାହାକି ବାଲିଝରି ଗ୍ରାମରେ ଶୋଭା ପାଉଥିବା ମା ଦକ୍ଷିଣକାଳୀ ପୀଠର ଯେଉଁ ମହାତ୍ମା ନିଆରା। ଏଠାରେ ପ୍ରତିବର୍ଷ ଚୈତ୍ର ମାସ ପୂର୍ବ ଦ୍ୱିତୀୟା ତିଥି ଠାରୁ ମାଆଙ୍କର ଯେଉଁ ଉତ୍ଥାନ ନେଇ ଗଣନା କରାଯାଇଥାଏ। ଏଇ ଯେଉଁ ଗଣନା ଜ୍ୟୋତିଷ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଗଣକ ମାଆଙ୍କର ଯେଉଁ କାଳିସୀଙ୍କର ନାମରେ ତାହା ଗଣନା କରିଥାନ୍ତି ଏବଂ ସମୟ ଏବଂ ତିଥି ବାର ଅନୁଯାୟୀ କେବେ 7, 9, 11, 13, 21 ଦିନ ଏଇଭଳି ଭାବରେ ତାହା ଉତ୍ଥାନ ହୋଇଥାଏ। ତେଣୁ ସେଇ ଦିନଠାରୁ ବିଳମ୍ବିତ ରାତ୍ରିରେ ମା ପୂର୍ଣ୍ଣତୟା ମହାନଦୀରେ ପାଟଭୋକ୍ତାମାନଙ୍କ ସହିତ ସ୍ନାନ କାର୍ଯ୍ୟ ସମାପନ କରିଥାନ୍ତି। ସ୍ନାନ ପରେ ମାଆଙ୍କୁ କଳା ଶାଢ଼ୀ ପରିଧାନ କରାଇ ମନ୍ଦାର ଫୁଲରେ ସୁସଜ୍ଜିତ କରାଇଥାନ୍ତି। ସେଇଠାରୁ ପାଟଭୋକ୍ତା ସେଇ ଯେଉଁ ଦଣ୍ଡ କାଠିରେ ଅଗ୍ନି ସଂଯୋଗ କରି ସୁବାସିତ ଝୁଣା ଅର୍ପଣ କରନ୍ତି। ସେଠାରୁ ମାଆଙ୍କୁ ପ୍ରଥମେ କାଳିସୀଙ୍କର ଦୁଆରେ ଉପବେଶନ କରାଯାଇ ଗୃହିଣୀମାନେ ବନ୍ଦାପନା କରିବା ପରେ ମା ସମସ୍ତ ଯେଉଁ ଭକ୍ତାଙ୍କର ଦୁଆରେ ପୂଜା ପାଇ ସେ ମନ୍ଦିରକୁ ବିଜେ କରନ୍ତି। ପ୍ରତ୍ୟେକ ଦିନ ଏଇଭଳି କରାଯାଇଥାଏ ଏବଂ ମାନସିକଧାରୀ ସେମାନେ ନିର୍ଜଳା ଉପବାସ ରହି ପୂଜାର୍ଚ୍ଚନା କରିଥାନ୍ତି। ରାତ୍ରିରେ ମାନସିକଧାରୀଙ୍କର ଦୁଆରରେ ଏଇ ଯେଉଁ ଦଣ୍ଡ ନୃତ୍ୟ ପରିବେଷଣ ପାଇଁ ବାନା ଶୋଭା ପାଉଥିବା ଦେଖିବାକୁ ମିଳେ। ପୂର୍ବରୁ ମାନସିକ କରୁଥିବା ପ୍ରତ୍ୟେକ ଭକ୍ତଙ୍କର ଦୁଆରେ ମା ଭକ୍ତମାନଙ୍କ ସହିତ ବିଜେ କରି ମାନସିକ ପୂରଣ କରିଥାନ୍ତି। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଗାଁରେ ବୁଲି ପୂଜା ପାଇ ମେରୁ ସଂକ୍ରାନ୍ତି ଦିନ ବାଲିଝର ହାଟ ପଡ଼ିଆଠାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଦିନ ସକାଳୁ ମାନସିକଧାରୀମାନେ ଝାମୁ ପାଇଁ ସେମାନେ ଗାତ ଖୋଳି ଲିପାପୋଛା କରି ଚିତା ପକାଇଥାନ୍ତି। ପୂର୍ବରୁ ପ୍ରସ୍ତୁତ ହୋଇ ରଖାଯାଇଥିବା ଯେଉଁ କରଡ଼ା କାଠରେ ଅଗ୍ନି ସଂଯୋଗ ପାଇଁ ମା ଝାମୁ ପଡ଼ିଆରେ ପହଞ୍ଚି ଆଜ୍ଞା ଦେଇଥାନ୍ତି। ପାଟଭକ୍ତାମାନେ ଝାମୁ ପଡ଼ିଆରେ ମାଆଙ୍କୁ ଉପବେଶନ ଏବଂ ପୂଜାର୍ଚ୍ଚନା ପରେ ପ୍ରଜ୍ୱଳିତ ନିଆଁ ମଧ୍ୟରେ କାଳିସୀ ମାଆଙ୍କୁ ଧରି ଝାମୁ ଚାଲନ୍ତି। ଏହି ଅବସରରେ ଗୁହାରିଆ ପଡ଼ିଥିବା ମାନସିକଧାରୀମାନଙ୍କୁ ମା ଅଭୟ ପ୍ରଦାନ କରନ୍ତି। ପରେ କାଳିସୀ ମାନସିକଧାରୀ ସେ କୁନି ପିଲାମାନଙ୍କୁ ଧରି ଅଗ୍ନିରେ ଚାଲିଥାନ୍ତି। ମାଆଙ୍କର ସାନ୍ନିଧ୍ୟ ମିଳିଲେ ସମସ୍ତ ଆଶା ଆକାଂକ୍ଷା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଇଭଳି ଭାବରେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ, ତାଙ୍କର ଯେଉଁ ମାନସିକଧାରୀମାନେ ନିଷ୍ଠାପର ଭାବରେ ମାଆଙ୍କ ପ୍ରତି ଏଇ ଯେଉଁ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି ଏବଂ ଏଇଭଳି ଭାବରେ ଯେଉଁ ଦଣ୍ଡଯାତ୍ରାର ପରମ୍ପରା ବିଭିନ୍ନ ସ୍ଥାନରେ ତା'ର ଯେଉଁ ଟିକେ ଟିକେ ଭିନ୍ନତା ଥିଲେ ମଧ୍ୟ ଏଇଭଳି ଭାବରେ ତାଙ୍କର ଯେଉଁ କିନ୍ତୁ ପ୍ରକୃତରେ ହେଉଛି ଯେଉଁ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ନୈବେଦ୍ୟ ଅର୍ପଣ କରିବା।